ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆମର କ୍ଲାସ୍ଟିକୁ ଆଗକୁ ବଢ଼ାଇବା, ଯେଉଁଟାକି ତୁମର ରହିଛି ବେସିକ୍ ପାଥ୍ ଏବଂ ତୁମର ନାଉନ୍। ତ ଆମେ ପାର୍ଟ ୱାନ୍ରେ ଆମେ ଅଲରେଡ଼ି ବେସିକ୍ ପାଥ୍ ଦେଖିସାରିଛେ, ଯେଉଁଥିରେ ତୁମକୁ ମୁଁ ନାଉନ୍ କ'ଣ, ନାଉନ୍କୁ କେମିତି ୟୁଜ୍ କରାଯାଏ, ତ ନାଉନ୍ କେଉଁଠୁ ସୃଷ୍ଟି, ସବୁକିଛି ମୁଁ ତୁମକୁ କହିସାରିଛି। ତ ଯେଉଁମାନେ ବି ଦେଖିନ, ଯାଇପରେ ତୁମେ ସେଟାକୁ ଦେଖିଦିଅ। ଆଉ ଇଏ ତୁମର OSSSର ଯେତେ ବି କ୍ଲାସ୍ ଅଛି, ଯେତେ ବି ତୁମର ଆଗକୁ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଇଏ ତୁମର ହେଲ୍ପଫୁଲ୍ ରହିବ। ଯେମିତିକି ତୁମର RI, ARI, ଅମିନ୍, ଫରେଷ୍ଟ ଗାର୍ଡ଼, ତୁମର ଅଙ୍ଗନବାଡ଼ି ସୁପରଭାଇଜର, ତ ଯେମିତି ତୁମର ଯାହା ବି ବାହାରିବାର ଅଛି, ସମସ୍ତ ପରୀକ୍ଷା ପାଇଁ ତୁମର ଏ ଇଂଲିଶ ଗ୍ରାମାରର ଏଇ ନାଉନ୍ଟି ତୁମର ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ କ୍ଲାସ୍ଟିକୁ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। ସମୟ ନଷ୍ଟ କରିବାନି। କାଲି ଆମେ ଯେଉଁଠାରୁ ଛାଡ଼ିଥିଲେ, ଆଜି ଆମେ ତାକୁ ସେଇଠାରୁ କଣ୍ଟିନ୍ୟୁ କରିବା। ତ ତାପରେ ତୁମେମାନେ ଯଦି ଚାହୁଁଛ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ, ତ ତୁମେ ଆମ ସେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇପାରିବ, ଯେଉଁଟାକି ତୁମର ମେହେର ଷ୍ଟଡି ସେଣ୍ଟର। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ ଡାଇରେକ୍ଟ ସେଥିରେ ଜଏନ୍ ହୋଇପାରିବ ଆଉ ତୁମେ କୁଇଜ୍ ପ୍ରାକ୍ଟିସ୍ କରିପାରିବ ଆଉ କ୍ୱେଶ୍ଚନ୍ ମଧ୍ୟ ସେଥିରେ ତୁମେ ପ୍ରାକ୍ଟିସ୍ କରିବ। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଦେଖ, କାଲି ଆମେ ଏସବୁ କରିସାରିଥିଲେ, IPH chart କରିସାରିଥିଲେ। ଏଇଟା ମୁଁ ତୁମକୁ ବୁଝେଇ ଦେଇଥିଲି, ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ବେଶୀ କିଛି ବୁଝେଇ ଦେଇଥିଲି। ତ ଆଇଡେଣ୍ଟିଫିକେସନ୍ ଅଫ୍ ନାଉନ୍ ମଧ୍ୟ ଆମେ କରିସାରିଥିଲେ। ତ ଏଇଟା ତୁମର ସରିଯାଇଥିଲା। ତ ଆଜି ଆମେ ମାନେ ଷ୍ଟାର୍ଟ କରିବ ତୁମର ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଜିନିଷ ଷ୍ଟାର୍ଟ କରିବା, ନାଉନ୍ର ଟାଇପ୍ସ। ତ ଦେଖ, ଆମେ କେଉଁ ଏକ୍ଜାମ୍ ଦେଉଛେ? ଆମେ ଦେବା OSSSC। ତ OSSSର କ୍ୱେଶ୍ଚନ୍କୁ ଅନୁଭବ କଲେ ଆମେ ଜାଣିପାରିବା ଯେ କ୍ୱେଶ୍ଚନ୍ଟି ତୁମର ଇଜି ଟୁ ମଡରେଟ୍ ରହୁଛି। ତ ଆମେ କିଛି ଆଡ଼ଭାନ୍ସ ପଢ଼ିବାନି, ଉପରେ ଉପରେ ଇଜିରୁ ମଡରେଟ୍ ଭିତରେ ଆମେ କ୍ୱେଶ୍ଚନ୍ କରିବା ଆଉ ଜିନିଷଟାକୁ ବୁଝିବା। କାହିଁକିନା ଆମେ ଯଦି ସବୁ ପଢ଼ିବା, ତ ଦେଖ, ତୁମେ ଯଦି ଟୋଟାଲ୍ ନାଉନ୍କୁ ପଢ଼ିବ ନା, ତ 15ରୁ 17ଟି କ୍ଲାସ୍ ଲାଗିବ। ବୁଝିପାରୁଛ ନାହିଁ? ତ ଟୋଟାଲ୍ ଗ୍ରାମାର ଉପରେ ସବୁଠାରୁ ବଡ଼ ଟପିକ୍ ହେଉଛି ତୁମର ପ୍ରୋନାଉନ୍, ନାଉନ୍ ଆଉ ପ୍ରିପୋଜିସନ୍। ତ ଏତେ କ୍ଲାସ୍ କରିକି କରିବ କ'ଣ? ଆମକୁ ଏକ୍ଜାମ୍ ଦୃଷ୍ଟିରେ ରଖି ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ସେଇତକ କରିବା ଆଉ ସେତିକି କରିବା ଯେଉଁଟାକି ଆମର ହେଲ୍ପଫୁଲ୍ ରହିବ, ଆମ ପରୀକ୍ଷାରେ ଆମେ କରିପାରିବା। ତ ସବୁ ପଢ଼ିକି ଆମର କିଛି ଲାଭ ନାହିଁ, ବୁଝିହେଲା ନା ନାହିଁ? ତ ଯେତିକି ଦରକାର ମୁଁ ସେତିକି ତୁମକୁ କହୁଛି। ତ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଦେଖ, ତ ଏବେ ଆମେ ପଢ଼ିବା ନାଉନ୍ର ଟାଇପ୍ସ। ତ ନାଉନ୍ର ଟାଇପ୍ସ ପଢ଼ିବା, ତାପରେ ନାଉନ୍ର ୟୁଜ୍ ମଧ୍ୟ ଆମେ ପଢ଼ିବା, ସବୁ କିଛି ପଢ଼ିବା, ଧୈର୍ଯ୍ୟ ଧର। ତ ଦେଖ, ନାଉନ୍ର ଟାଇପ୍ସ, ନାଉନ୍ କେତେ ପ୍ରକାର ସମସ୍ତେ ଜାଣିଛ। ନାଉନ୍ ହେଉଛି ତୁମର ପାଞ୍ଚ ପ୍ରକାର। ସେଇ ପାଞ୍ଚ ପ୍ରକାରକୁ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଦେଖ, ପ୍ରଥମେ ରହିଛି ତୁମର ପ୍ରପର୍ ନାଉନ୍। କ'ଣ ପ୍ରପର୍ ନାଉନ୍? ଏ ପ୍ରପର୍ ନାଉନ୍ କ'ଣ, ୟାର ଡେଫିନେସନ୍ ଆମକୁ ଜାଣିବାକୁ ପଡ଼ିବ। ପ୍ରପର୍ ନାଉନ୍ କ'ଣ, ଏହାର ଡେଫିନେସନ୍ ଆମକୁ ଜାଣିବାକୁ ପଡ଼ିବ। ତ ଦେଖ, ପ୍ରପର୍ ନାଉନ୍ ହେଉଛି, proper noun is the name of particular person, thing and place. ମାନେ proper noun is the name of particular person, place or things. Proper noun କ'ଣ ରେ ପିଲେ? ପ୍ରପର୍ ନାଉନ୍ ହେଉଛି ତୁମର ପାର୍ଟିକୁଲାର ପର୍ସନ୍, ପ୍ଲେସ୍ ଆଉ ଥିଙ୍ଗସର ଜିନିଷ। ପାର୍ଟିକୁଲାର ମାନେ ନିର୍ଦ୍ଦିଷ୍ଟ। କ'ଣ? ନିର୍ଦ୍ଦିଷ୍ଟ। ତ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ଆଉ ଜିନିଷର ନାମ। କ'ଣ? ନାମକୁ କୁହାଯାଏ ପ୍ରପର୍ ନାଉନ୍। ବୁଝିହେଲା? ଯେପରି ତମ ଦେଖ, ରାମ। ରାମ ଗୋଟିଏ କ'ଣ? ନିର୍ଦ୍ଦିଷ୍ଟ ବ୍ୟକ୍ତି। ବୁଝିହେଲା ନା ନାହିଁ? ରାମ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯାହାର ନାମ ହେଉଛି ରାମ। ସେହିପରି ରୀନା, ଦିଲ୍ଲୀ। ଦିଲ୍ଲୀ ଗୋଟିଏ କ'ଣ? ଦିଲ୍ଲୀ ହେଉଛି ତୁମର ଗୋଟିଏ ସ୍ଥାନର ନାମ। ବୁଝିହେଲା ନାହିଁ? ତାଜମହଲ। ତାଜମହଲ ତୁମର ଗୋଟିଏ ଥିଙ୍ଗସ୍, ଗୋଟିଏ ଜିନିଷର ନାମ, ଗୋଟିଏ ସ୍ଥାନର ନାମ। ବୁଝିହେଲା? ତ ବୁଝିପାରୁଛ ନା ନାହିଁ? କ'ଣ ବୁଝିଲ? ଏଥିରୁ ଆମେ ବୁଝିପାରିଲେ ଯେ ପ୍ରପର୍ ନାଉନ୍ ସେଇଟା। ପ୍ରପର୍ ନାଉନ୍ କେଉଁଟା? ଯେଉଁ ପର୍ସନ୍, ପ୍ଲେସ୍, ଥିଙ୍ଗସର ପାର୍ଟିକୁଲାର ନାମ ଥିବ, ତାହାକୁ କହିବା ଆମେ ପ୍ରପର୍ ନାଉନ୍। ଯେପରି ରାମ, ରୀନା, ଦିଲ୍ଲୀ, ତାଜମହଲ, ଆହୁରି ଅନେକ କିଛି ହେଇପାରିବ ଯାହାର କିଛି ପର୍ଟିକୁଲାର ନେମ୍ ଥିବ। ବୁଝିହେଲା? ତାହାକୁ କହିବା ଆମେ ପ୍ରପର୍ ନାଉନ୍। ତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ତ ଯଦି ସେଣ୍ଟେନ୍ସରେ ଆମେ ୟାକୁ ୟୁଜ୍ କରିବା, ଦେଖ, ଯଦି ଏକ୍ଜାମ୍ପଲ୍ ଅନୁସାରେ ଦେଖିବା ସେଣ୍ଟେନ୍ସରେ, ଯେପରି ଦେଖ, Ram is a good, sorry, Ram is a good boy. ତ ରାମ ଗୋଟିଏ ଭଲ ପିଲା। ତ ଏଥିରେ କ'ଣ ନାଉନ୍ କେଉଁଟା? ରାମ। ରାମ କ'ଣ ନାଉନ୍? କେଉଁ ନାଉନ୍? ତ ରାମ ଗୋଟିଏ କ'ଣ? ରାମ କ'ଣ? Ram is a good boy ମାନେ ଗୋଟିଏ ପାର୍ଟିକୁଲାର ପର୍ସନକୁ ବୁଝାଉଛି ରାମ। ତ ରାମ ହେଇଯିବ ତୁମର ଏଠି ପ୍ରପର୍ ନାଉନ୍। ବୁଝିହେଲା? ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି, କାହିଁକି ନା ପୁରା ସିମ୍ପଲ୍ ଭାଷାରେ ମୁଁ ତୁମକୁ ବୁଝାଇଦେଲି। ଯଦି ବି ତୁମେମାନେ ବୁଝିପାରୁନ, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୁଅ ଆଉ ସେଥିରେ ତୁମର ଡାଉଟ୍ ତୁମେମାନେ ପଚାରିପାରିବ। ତ ଇଏ ଥିଲା ତୁମର ପ୍ରପର୍ ନାଉନ୍। ନେକ୍ସଟ ଦେଖିବା କମନ୍ ନାଉନ୍। ଦେଖ, କମନ୍ ନାଉନ୍ କ'ଣ? କମନ୍ ନାଉନ୍ ହେଉଛି ତୁମର ଯାହାକି ଓଡ଼ିଆରେ କୁହାଯାଏ କ'ଣ? ଜାତିବାଚକ ବୋଲି ତୁମେ କହୁଛ। Common noun is the name of that common to any person, place or things of the same kind of classes. Common noun କ'ଣ? କମନ୍ ମାନେ କ'ଣ? କମନ୍ ମାନେ ହେଉଛି ସାଧାରଣ। କ'ଣ? କମନ୍ ମାନେ ସାଧାରଣ ବିଶେଷ୍ୟ, ତୁମେ ଯାହାକି ଓଡ଼ିଆରେ କହିପାର, ମାନେ ଜାତିବାଚକ ବୋଲି ତୁମେ ମାନେ କହୁଛ। ଓଡ଼ିଆରେ ଆଉ ଇଂଲିଶରେ ଦେଖ ଫରକ ରହିବ। ତ ତୁମେ ଓଡ଼ିଆକୁ ଇଂଲିଶ ସହିତ, ଇଂଲିଶକୁ ଓଡ଼ିଆ ସହିତ କମ୍ପେୟାର କରିବାଟା ଭୁଲ। ଯେଉଁମାନେ ବି କମ୍ପେୟାର କରି ପଢ଼ୁଛ, ସେମାନେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତ ଇଂଲିଶକୁ ଇଂଲିଶ ହିସାବରେ ପଢ଼, ନିହାତି ଭାବରେ ତୁମେମାନେ ଶିଖିପାରିବ। ତ ଦେଖ, କମନ୍ ନାଉନ୍ ମାନେ କ'ଣ? Common noun is the name. Common noun ଗୋଟିଏ ନାମ। କାହାର? କମନ୍ ଟୁ ଏନି ପର୍ସନ୍, ସମସ୍ତ ବ୍ୟକ୍ତି, ସମସ୍ତ ସ୍ଥାନ, ସମସ୍ତ ଜିନିଷ ପାଇଁ ଗୋଟିଏ ନାମ ଥିବ। ବୁଝିପାରୁଛ ନା? ଯେପରି ପ୍ରପର୍ ନାଉନ୍ରେ କ'ଣ ହେଉଥିଲା? ପ୍ରପର୍ ନାଉନ୍ରେ ତୁମର କୌଣସି ସ୍ଥାନ କିମ୍ବା ବ୍ୟକ୍ତି କିମ୍ବା ଜିନିଷର ପାର୍ଟିକୁଲାର ନେମ୍ ଥିଲା, ହଁ ନା ନାଇଁ? କିନ୍ତୁ କମନ୍ ନାଉନ୍ କ'ଣ? Common noun is the name that is common to any person, ମାନେ ସମସ୍ତ ବ୍ୟକ୍ତି, ସମସ୍ତ ସ୍ଥାନ, ସମସ୍ତ ଜିନିଷ ପାଇଁ ତାହାର ଗୋଟିଏ ନାମ ଥିବ, ତାହାକୁ କହିବା ଆମେ କ'ଣ? Common noun. Things of the same kind of class, ମାନେ ସେହି ଶ୍ରେଣୀର ଗୋଟିଏ ନାମ ଥିବ, ତାହାକୁ କହିବା ଆମେ ପ୍ରପର୍, ସରି, କମନ୍ ନାଉନ୍। ଯେପରି ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ବୁଝିବା। ଦେଖ, ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଦେଖ, ବୟ। ବୟ ମାନେ କ'ଣ? ଓଡ଼ିଆରେ କହୁଛ ତୁମେ ମାନେ ବାଳକ। ବାଳକ କହିଲେ କେତେ ଜଣଙ୍କୁ ବୁଝାଉଛି? ବାଳକ ଗୋଟିଏ କ'ଣ? ବାଳକ ଗୋଟିଏ ତୁମର କାଇଣ୍ଡ ଅଫ୍ କ୍ଲାସ୍, ମାନେ ଗୋଟେ ଶ୍ରେଣୀକୁ ବୁଝାଉଛି। ଯେପରି ଦେଖ, ବୟ। ବୟ କେବଳ ଗୋଟେ ପାର୍ଟିକୁଲାର ନେମ୍ କି ନୁହଁ। ଏ ବୟରୁ ବହୁତ ଗୁଡ଼ିଏ ବୟ ପାଏ, ଯେପରି ତୁମର ରାମ, ସୀତା, ରାଧା, ରାଜେଶ, ଏମିତି ବହୁତ ଗୁଡ଼ିଏ ପାର୍ଟିକୁଲାର ନେମ୍ ଅଛି, ହଁ ନା ନାଇଁ? ଏମିତି ବହୁତ ଗୁଡ଼ିଏ ପାର୍ଟିକୁଲାର ନେମ୍ ଅଛି। ଏଇ ପାର୍ଟିକୁଲାର, ସରି, ସୀତା ହେବନି, ସୀତା ତୁମର ଗାର୍ଲରେ ଚାଲିଯିବ, ହେଲା। ତ ଦେଖ, ଯେପରି ତୁମ ରାଧା, ତ ଦେଖ, ରାମ, ରାଧା, ରାଜେଶ, ଲୋକେଶ। ଦେଖ, ଏଇଟା ଗୋଟେ ଗୋଟେ କ'ଣ ନାମ, ହଁ ନା ନାଇଁ? ଏଇଟା ଗୋଟେ ଗୋଟେ ନାମ। ଏଇ ସମସ୍ତ ନାମକୁ ଯଦି ଆମେ ଗୋଟିଏ ନାମ ଦେବା, ଏଇ ସମସ୍ତ ନାମକୁ ଯଦି ଆମେ ଗୋଟିଏ କମନ୍ ନେମ୍ ଦେବା, କ'ଣ କମନ୍ ନେମ୍ ଦେବା, ତ ସିଏ ହେଇଯିବ ତୁମର ବୟ। ତ ବୟ ହେଇଗଲା ତୁମର ଗୋଟିଏ କମନ୍ ନାଉନ୍। ବୁଝିହେଲା? ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ସେହିପରି ଆହୁରି ବି ଏକ୍ଜାମ୍ପଲ୍ ହେଇପାରେ, ଗାର୍ଲ, ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ କ'ଣ ତୁମର ଗୋଟିଏ ଫ୍ରେଣ୍ଡସ୍ ଅଛି କି? ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଅଛି। ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ନାଁ ଅଛି ନା ନାହିଁ? ତ ସମସ୍ତ ଅଲଗା ଅଲଗା ନାମ ପାଇଁ ଗୋଟିଏ ନାମ ରଖାଗଲା ତୁମର ଫ୍ରେଣ୍ଡ। ତ ଫ୍ରେଣ୍ଡ ହେଇଯିବ ତୁମର ଗୋଟେ କମନ୍ ନାଉନ୍। ସେହିପରି ମଦର। ଦୁନିଆରେ କେବଳ ଗୋଟିଏ ମା ଅଛି କି? ବହୁତ ଗୁଡ଼ିଏ ମା ଅଛନ୍ତି। ତ ସମସ୍ତ ମା ପାଇଁ ଗୋଟେ କମନ୍ ନାମ ରଖାଗଲା ମଦର। ସେହିପରି ଟିଚର, ସିଟି। ଦେଖ, ବହୁତ ଗୁଡ଼ିଏ ସିଟି ଅଛି। ସବୁ ସିଟିକୁ ଆମେ ଅଲଗା ଅଲଗା ସିଟି କହିବା କି ନା? ସବୁ ସିଟିର ଅଲଗା ଅଲଗା ନାମ। ଯେଉଁ ଅଲଗା ଅଲଗା ନାମ ହେବ, ସେଇଟା ହେଇଯିବ ତୁମର ପ୍ରପର୍ ନାଉନ୍। କିନ୍ତୁ ସମସ୍ତକୁ ମିଶାଇ ଦେଇ ଯେଉଁ ଗୋଟେ ପାର୍ଟିକୁଲାର, ମାନେ ଗୋଟେ କମନ୍ ନାଉନ୍ ହେବ, କମନ୍ ନେମ୍ ହେବ, ସେଇଟା ହେଇଯିବ ତୁମର କମନ୍ ନାଉନ୍। ଏବେ ବୁଝିହେଲା? ତ ଏବେ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ତାପରେ ଦେଖିବା, ଇଏ ଥିଲା ତୁମର Common noun. Next ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ଆବଷ୍ଟ୍ରାକ୍ଟ ନାଉନ୍? ଏଇ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ, ୟାକୁ ବୁଝିବା। ଦେଖ, abstract noun. Abstract noun is something which one cannot see, taste, hear or touch. Abstract noun କ'ଣ? Abstract noun କ'ଣ? ଯେଉଁଠୁ ତୁମେ ଓଡ଼ିଆରେ କହୁଛ ଗୁଣବାଚକ। ଦେଖ, ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ସେଇଟା ସମଥିଙ୍ଗ, କିଛି, ସେହି ଜିନିଷ। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ସେହି ଜିନିଷ ଯାହାକୁ ଆମେ କ'ଣ ଦେଖିପାରିବା ନାହିଁ, ତାର ଟେଷ୍ଟ ନେଇପାରିବା ନାହିଁ, ତାହାକୁ ଶୁଣିପାରିବା ନାହିଁ କିମ୍ବା ତାହାକୁ ଛୁଇଁ ପାରିବା ନାହିଁ। ମାନେ କ'ଣ? ସେଇଟା ହେଉଛି ତୁମର ଆବଷ୍ଟ୍ରାକ୍ଟ। କ'ଣ କହିଲି? Abstract noun is something which one can not see, ଯାହାକୁ ଆମେ ଦେଖିପାରିବା ନାହିଁ। ବୁଝିପାରୁଛ ନା? ଦେଖ, ଆଉ ଥରେ ଦେଖ। ଦେଖ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଯାହାକୁ ଆମେ ଦେଖିପାରିବା ନାହିଁ, ଯାହାର ସ୍ୱାଦ ଆମେ ଜାଣିପାରିବା ନାହିଁ, ଯାହାକୁ ଶୁଣିପାରିବା ନାହିଁ, ଯାହାର ଶବ୍ଦ ଶୁଣିପାରିବା ନାହିଁ, ଯାହାକୁ ଛୁଇଁ ପାରିବା ନାହିଁ, ସେହି ଜିନିଷ ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍। ଯେପରି ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ବୁଝିବା। ଲଭ୍। ଲଭ୍ ମାନେ କ'ଣ? ଭଲ ପାଇବା। ଏ ଭଲ ପାଇବାକୁ ତୁମେ ଦେଖିପାରୁଛ କି? ନା, କେବଳ ଫିଲ୍ କରିପାରିବ। ଏଇ ଭଲ ପାଇବାର ଟେଷ୍ଟ ତୁମେ ନେଇପାରିବ କି? ନା। ଏହାକୁ ଶୁଣିପାରିବ କି? ନା। ଏହାକୁ ଟଚ୍ କରିପାରିବ କି? ନା। ତ ଲଭ୍ ଗୋଟିଏ ହେଇଗଲା ତୁମର ଆବଷ୍ଟ୍ରାକ୍ଟ ନାଉନ୍। ସେହିପରି ହେଟ୍, ଘୃଣା କରିବା। ଘୃଣା କରିବାକୁ ତୁମେ ଦେଖିପାରିବ? ନା, କେବଳ ଫିଲ୍ କରିପାରିବ। ଏହାର ଟେଷ୍ଟ ନେଇପାରିବ? ନା। ହିଅର୍ କରିପାରିବ? ଶୁଣି ବି ପାରିବନି ନା ଛୁଇଁ ପାରିବ। ସେହିପରି ବିୟୁଟି, ସୁନ୍ଦର। ସୁନ୍ଦରତା ତୁମକୁ, ସୁନ୍ଦରତାକୁ ତୁମେ କିଛି ସୌନ୍ଦର୍ଯ୍ୟକୁ ତୁମେ ଦେଖିପାରିବ? ନା, କେବଳ ଫିଲ୍ କରିପାରିବ। ଏହାର ଟେଷ୍ଟ ନେଇପାରିବ ନାହିଁ, ଏହାର ଶୁଣିପାରିବ ନାହିଁ, ଏହାକୁ ଛୁଇଁ ପାରିବ ନାହିଁ। ତ ଏହିଭଳି ଏକ୍ଜାମ୍ପଲ୍ ହେଇଯିବ ତୁମର ଆବଷ୍ଟ୍ରାକ୍ଟ ନାଉନ୍। କ'ଣ? Love, hate, beauty, know, wisdom, childhood, honesty, ଯାହାକୁ ଆମେ ଦେଖିପାରିବାନି, ଟେଷ୍ଟ କରିପାରିବାନି, ହିଅରିଂ କରିପାରିବାନି, ଟଚ୍ କରିବାନି, ସେଇଟା ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍। ଆଉ ଏଇଟା ଥିଲା ତୁମର କେତୋଟି ଏକ୍ଜାମ୍ପଲ୍ ମୁଁ ତୁମକୁ କହିଲି। ବୁଝିହେଲା? ତ ଇଏ ଥିଲା ତୁମର ଆବଷ୍ଟ୍ରାକ୍ଟ ନାଉନ୍। ତ ଏମାନେ ବୁଝି ଯାଇଥିବ ବୋଲି ମୁଁ ଆଶା କରିବି। ତାପରେ ଦେଖିବା ପରବର୍ତ୍ତୀ ଟାଇପ୍ କ'ଣ? ପରବର୍ତ୍ତୀ ଟାଇପ୍ ଦେଖିବା ଆମେ ମେଟେରିଆଲ୍ ନାଉନ୍, ଯେଉଁଟା ତୁମର ଓଡ଼ିଆରେ କୁହାଯାଏ ବସ୍ତୁବାଚକ। ହଁ ନା ନାଇଁ? ମେଟେରିଆଲ୍ ନାଉନ୍। ତ ଏଇ ମେଟେରିଆଲ୍ ନାଉନ୍ କ'ଣ, ଏହାକୁ ବୁଝିବାକୁ ପଡ଼ିବ। ଦେଖ, ମେଟେରିଆଲ୍ ନାଉନ୍ କ'ଣ? Material noun is the name of any material, substance or things that are made up of something. Material noun କ'ଣ? ମେଟେରିଆଲ ମାନେ material noun is the name. Material noun ଗୋଟେ ହେଉଛି ତୁମର ନାମ, ଯେଉଁଥିରୁ, ଯେଉଁ ବସ୍ତୁରୁ, ପଦାର୍ଥରୁ, ଜିନିଷରୁ are made up of something, ଯେଉଁଠାରୁ ଆମେ କିଛି ବସ୍ତୁ, ପଦାର୍ଥ, ଜିନିଷ ଆମେ ବନେଇଥାଉ କିମ୍ବା ନିର୍ମାଣ କରିଥାଉ, ତାହାକୁ କହିବା ଆମେ ମେଟେରିଆଲ ନାଉନ୍। ବୁଝିହେଲା? ତ ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ବୁଝିବା। ଯେପରି ଦେଖ, ଗୋଲ୍ଡ, ସୁନା। ଗୋଲ୍ଡରୁ ଆମେ କ'ଣ ତିଆରି କରିଥାଉ? ରିଙ୍ଗ, ନେକଲେସ୍, ହଁ ନା ନାଇଁ? ଏପରି ଜିନିଷ ଆମେ ମାନେ ତିଆରି କରିଥାଉ, ହଁ ନା ନାଇଁ? ତ ଗୋଲ୍ଡ ହେଇଯିବ ତୁମର କ'ଣ ଗୋଟିଏ ମେଟେରିଆଲ। ସେହିପରି ସିଲଭର, ପ୍ଲାଷ୍ଟିକ୍, ଗ୍ଲାସ୍, ଗ୍ଲାସ୍ରୁ ଆମେ ମିରର ବାହାର କରିଥାଉ, ହଁ ନା ନାଇଁ? Bricks, stone, iron, wood, copper, ଏଇଟା ଗୋଟେ ଗୋଟେ ହେଇଯିବ ତୁମର ମେଟେରିଆଲ ନାଉନ୍ ବା ଓଡ଼ିଆରେ କହିବ ତୁମେ ମାନେ କି ବସ୍ତୁବାଚକ। ବୁଝିହେଲା? ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ତ material noun is the name of any material, substance or thing that are made up of something. ବୁଝିହେଲା? ଏକ୍ଜାମ୍ପଲ୍ ତୁମର gold, silver, plastic, glass, brick, stone, iron, wood, copper, ଏଇଭଳି ଜିନିଷ ତୁମେ ମାନେ ଏକ୍ଜାମ୍ପଲ୍ କରିପାରିବ। ବୁଝିହେଲା? ତ ଇଏ ଥିଲା ତୁମର ମେଟେରିଆଲ ନାଉନ୍। ତାପରେ ଦେଖିବା ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କଲେକ୍ଟିଭ୍ ନାଉନ୍।
ବୁଝିପାରୁଛ ନା? କଲେକ୍ଟିଭ୍ ନାଉନ୍ ମାନେ ସମୂହବାଚକ। ବୁଝିଗଲା? ସମୂହବାଚକ। ଦେଖ, ଯଦି ବି ତୁମର ଏରର୍ ଆସେ, ଯଦି ବି ତୁମର ଏକ୍ଜାମ୍ରେ ଏରର୍ ଆସେ, ତ ତୁମର ମେଟେରିଆଲ୍ ନାଉନ୍ କି ଅବଷ୍ଟ୍ରାକ୍ଟ ନାଉନ୍ କି ତୁମର କମନ୍ ନାଉନ୍ କି କିମ୍ବା ତୁମର ଏଇ ପ୍ରପର୍ ନାଉନ୍ ତୁମର ଏରର୍ ଆସିବ ନାହିଁ। ଯଦି ବି ଆସିବ, ଏହାର ଆଇଡେଣ୍ଟିଫିକେସନ୍ ଆସିବ। ଆଉ ଯଦି ଏରର୍ ଆସେ, ତ ତୁମର କଲେକ୍ଟିଭ୍ ନାଉନ୍ରେ ତୁମର ଏରର୍ ଆସିବ। ତ ଏହାର ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ଡିଟେଲ୍ସ ଭାବରେ ଆମେ ଏହାକୁ ବୁଝିବା। ମୁଁ କହୁଛି ନା, ଯେଉଁଠି ତୁମର ଇମ୍ପୋର୍ଟାଣ୍ଟ ଜିନିଷ ଥିବ, ତାକୁ ଆମେ ପୁରା ସଠିକ୍ ଭାବରେ ଡିସ୍କସନ୍ କରିବା। ବୁଝିହେଲା? ତ ଦେଖ, କଲେକ୍ଟିଭ୍ ନାଉନ୍ କ'ଣ, ୟାକୁ ପ୍ରଥମେ ଆମେ ବୁଝିବାକୁ ପଡ଼ିବ, ତାପରେ ଆମେ ଏକ୍ଜାମ୍ପଲ୍କୁ ଯିବା। ତ ଦେଖ, Collective noun is the name of collection or group of person, things taken as whole. Collective noun କ'ଣ? Collective noun is the name, collective noun ଗୋଟିଏ ନାମ ଯାହାର କି collection of group, collection or group of, collection or group of, ଯାହାର ମାନେ ସମଷ୍ଟି, ମାନେ କିଛି ଗ୍ରୁପ୍, ଯାହାର କିଛି ପର୍ସନ ଗ୍ରୁପ୍ ହେଇପାରେ କିମ୍ବା କିଛି ଜିନିଷର ଗ୍ରୁପ୍ ହେଇପାରେ, ତାହାକୁ କହିବା ଆମେ କଲେକ୍ଟିଭ୍ ନାଉନ୍। ବୁଝିପାରୁଛ? ଟେକେନ୍ ଏଜ୍ ହୋଲ୍ ମାନେ ତାହାକୁ ଆମେ ସମୂହ ଭାବରେ ତାହାକୁ ଆମେ ନେବା ଆଉ ସେହି ସମୂହର ନାମ ଦେବା, ଆଉ ସେହି ସମୂହର ଯେଉଁ ନାମ ହେବ, ସେଇଟା ହେଇଯିବ ତୁମର କଲେକ୍ଟିଭ୍ ନାଉନ୍। ବୁଝିହେଲା? ବୁଝିପାରୁଛ ନା ନାହିଁ? ଆଉ ଥରେ କହୁଛି ଦେଖ, collective noun is the name, collective noun is the name of collection, name of collection or group, ମାନେ କିଛି ଗ୍ରୁପ୍ କିମ୍ବା ନେମ୍ର କଲେକ୍ସନ୍, ଯାହାକି ଗୋଟେ ପର୍ସନ୍ ରହିପାରେ କିମ୍ବା ଗୋଟେ ତୁମର ଥିଙ୍ଗସ୍ ରହିପାରେ, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ତାହାକୁ କହିଥାଉ, ତାହାକୁ କହିବା ଆମେ କଲେକ୍ଟିଭ୍ ନାଉନ୍। ଯେପରି ତୁମ ଦେଖ, ଟିମ୍। ଟିମ୍ ମାନେ ଦଳ। ଟିମ୍ରେ କ'ଣ ହେଇଥାଏ? ଟିମ୍ରେ କ'ଣ ହେଇଥାଏ? ଟିମ୍ରେ ତୁମର 5 ଜଣ, 11 ଜଣ, କେଉଁଠି 15 ଜଣ, କେଉଁଠି 7 ଜଣ ସଦସ୍ୟ ତୁମେ ମାନେ ବ୍ୟକ୍ତିଙ୍କୁ ନେଇ ଟିମ୍ ଗଠିତ ହୋଇପାରେ। ଯେପରି କ୍ରିକେଟରେ ତୁମର 11 ଜଣଙ୍କୁ ନେଇ ହେଇଥାଏ, ତୁମର ହକିରେ 11 ଜଣଙ୍କୁ ନେଇ ହେଇଥାଏ, ହଁ ନା ନାଇଁ? ଏହିଭଳି ଯେଉଁ ସଦସ୍ୟମାନେ, ପର୍ସନମାନଙ୍କୁ ନେଇ ଗୋଟିଏ ମାନେ କଲେକ୍ସନ୍ କରାଯାଇଛି ଗ୍ରୁପ୍, ତାହାକୁ କହିବା ଆମେ କଲେକ୍ଟିଭ୍ ନାଉନ୍। ଆଉ ସେ କଲେକ୍ଟିଭ୍ ନାଉନ୍ର ନାମ ହେଇଯିବ ତୁମର ଟିମ୍। ବୁଝିହେଲା? ତାପରେ ଦେଖିବା, ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଯେପରି ତୁମର ଜୁରି। ଜୁରି କ'ଣ? ଜୁରି ହେଉଛି ତୁମର ଗ୍ରୁପ୍ ଅଫ୍ ଜଜେସ୍। କ'ଣ? ଗ୍ରୁପ୍ ଅଫ୍ ଜଜେସ୍। ତ ଜଜେସ୍ ମାନଙ୍କର ଯେଉଁ ଗ୍ରୁପକୁ କହିବା ଆମେ ଜୁରି। ସେହିପରି ଅଡ଼ିଏନ୍ସ। ଅଡ଼ିଏନ୍ସ କାହାକୁ କହିବା? ଯେଉଁ ଦର୍ଶକମାନଙ୍କର ଗ୍ରୁପକୁ କହିବା ଆମେ କ'ଣ? ଅଡ଼ିଏନ୍ସ। ସେହିପରି ଫ୍ଲକ୍ ଅଫ୍ ବାର୍ଡ଼, ମାନେ କିଛି ପକ୍ଷୀଙ୍କର ସମୂହକୁ କହିବା ଆମେ flock of birds. Fleet of ships, ମାନେ ସିପ୍ସ ମାନଙ୍କର ଯେଉଁ ଜାଗାରେ ସେମାନେ ଏକଠା ହୁଅନ୍ତି, ଯେଉଁ ଜାଗାରେ ସେମାନେ ସମୂହ ହୋଇ ରହିଥାନ୍ତି, ସେଟାକୁ କହିବା fleet of ship. Bunch of grapes, ମାନେ ଅଙ୍ଗୁରର ଯେଉଁ ଗୁଚ୍ଛାକୁ କହିବା ଆମେ ବଞ୍ଚ ଅଫ୍ ଗ୍ରେପ୍ସ। ତ ୟାକୁ ମଧ୍ୟ ଆମେ କହିବା କଲେକ୍ଟିଭ୍ ନାଉନ୍। ଇଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ତୁମେ ମନେ ରଖିପାରିବ। ହେଡ୍ ଅଫ୍ କାଉ, ତ କାଉମାନଙ୍କର ଯେଉଁ ସମୂହ, ଯେଉଁ କଲେକ୍ସନ୍ ରହିଛି, ତାହାକୁ କହିବା ଆମେ ହେଡ୍ ଅଫ୍ କାଉ। ତ ଏହିଭଳି ଯେଉଁ ଜିନିଷ ରହିଛି, ଯେଉଁ ନେମ୍ ରହିଛି, ଏହାକୁ କହିବା ଆମେ କଲେକ୍ଟିଭ୍ ନାଉନ୍। ତ ଦେଖ, ଏ କଲେକ୍ଟିଭ୍ ନାଉନ୍ ତୁମର ମୁଖ୍ୟ ଇମ୍ପୋର୍ଟାଣ୍ଟ। ତ ଏହାର କିଛି ପଏଣ୍ଟ ମୁଁ କହିଦେଉଛି, ୟାକୁ ମନେ ରଖ। ଦେଖ, ୟାକୁ ଷ୍ଟାର ମାର୍କ କର ଆଉ ତୁମ ଖାତାରେ ତୁମେ ୟାକୁ ଲେଖିପାରିବ। ଦେଖ, ୟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖ, ନିହାତି ଭାବରେ ତୁମ ପରୀକ୍ଷାରେ ଏଇଟା ଆସିବ। ତ ଦେଖ, କଲେକ୍ଟିଭ୍ ନାଉନ୍, କଲେକ୍ଟିଭ୍ ନାଉନ୍କୁ ଆମେ ଦୁଇ ପ୍ରକାରରେ ଆମେ ବ୍ୟବହାର କରିବା। ଦେଖ, ମାନେ ଦୁଇ ପ୍ରକାର ଇଏ ବ୍ୟବହାର ହୋଇଥାଏ। ଯଦି କଲେକ୍ଟିଭ୍ ନାଉନ୍ ଗୋଟିଏ ଗ୍ରୁପ୍ ଆକାରରେ ଗୋଟେ ସେଣ୍ଟେନ୍ସରେ ବୁଝାଉଛି, ତ ସେଥିରେ ଲାଗିବ ତୁମର ସିଙ୍ଗୁଲାର ଭାର୍ବ। କ'ଣ ଲାଗିବ? ସିଙ୍ଗୁଲାର ଭାର୍ବ। ଯଦି ସେହି କଲେକ୍ଟିଭ୍ ନାଉନ୍ କ'ଣ ଇଣ୍ଡିଭିଜୁଆଲି, କ'ଣ ଇଣ୍ଡିଭିଜୁଆଲି, ମାନେ ଇଣ୍ଡିଭିଜୁଆଲ ଦେଖାଉଛି, ତ ସେଥିରେ ତ କ'ଣ ଲାଗିବ? ସେଥିରେ ଲାଗିବ ତୁମର ପ୍ଲୁରାଲ୍ ଭାର୍ବ। କ'ଣ ଲାଗିବ? ପ୍ଲୁରାଲ୍ ଭାର୍ବ। ତ ତୁମେମାନେ କନଫ୍ୟୁଜ୍ ହେଇଯାଇଥିବ, ସାର୍ କ'ଣ ଏଇ ଗ୍ରୁପ୍ କ'ଣ, ଇଣ୍ଡିଭିଜୁଆଲ୍ କ'ଣ? କିଛି ଚିନ୍ତା କରିବାର ନାହିଁ। ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ନିହାତି ଭାବରେ ତୁମର କ୍ଲିଅର୍ ହେଇଯିବ। ତ ଦେଖ, ଏକ୍ଜାମ୍ପଲ୍ ଦେଖିବା ଏବେ। ତ ଏକ୍ଜାମ୍ପଲ୍ ଦେଖିବା। ତ ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ଲେଖୁଛି, ତୁମେ ତାକୁ ଏରର୍ କରିବ। ଦେଖ, ଏକ୍ଜାମ୍ପଲ୍ 1। ଦେଖ, ମୁଁ କହିବି ମନେକର audience has କିମ୍ବା have taken its seats। ତ କୁହ, ଏଥିରେ ତୁମର ହେଜ୍ ଲାଗିବ ନା have ଲାଗିବ? ତ ଦେଖ କ'ଣ କହୁଛି ସେଣ୍ଟେନ୍ସକୁ, ସେଣ୍ଟେନ୍ସର ସେନ୍ସକୁ ବୁଝ। ଦେଖ, ତୁମକୁ କୌଣସି ରୁଲ୍ ମାନେ ତୁମକୁ ଘୋଷିବାକୁ ପଡ଼ିବନି କି କିଛି ମନେ ରଖିବାକୁ ପଡ଼ିବନି। କେବଳ ତୁମେ କନସେପ୍ଟଟାକୁ ବୁଝ, କିଛି ଅଣ୍ଡରଷ୍ଟାଣ୍ଡିଂ କର, ବୁଝିବାକୁ ଚେଷ୍ଟା କର, ତ ନିହାତି ଭାବରେ ତୁମେ ଇଂଲିଶରେ ଆଗକୁ ଯାଇପାରିବ। ତ ଦେଖ, ଅଡ଼ିଏନ୍ସ ହେଜ୍ କିମ୍ବା have taken its seats। ଯେଉଁ ଅଡ଼ିଏନ୍ସ, ଯେଉଁ ଦର୍ଶକମାନେ ତାଙ୍କର ସିଟ୍କୁ ସେମାନେ କ'ଣ ଗ୍ରହଣ କଲେ, ହଁ ନା ନାଇଁ? ଯେଉଁ ତାଙ୍କର ସିଟ୍ସରେ ସେମାନେ ବସିଲେ, ତ କିପରି ବସିଲେ? ସବୁ ଅଡ଼ିଏନ୍ସ ଏକାଥରକୁ ଆସିଲେ କି? ସବୁ ଅଡ଼ିଏନ୍ସ ଗୋଟେ ସିଟ୍ରେ ବସିଲେ କି? ହେବ କି ନା? ସବୁ ଅଡ଼ିଏନ୍ସ ଗୋଟେ ସିଟ୍ରେ ବସିବେ କି ନା? ଅଡ଼ିଏନ୍ସ କ'ଣ କଲେ? ଅଡ଼ିଏନ୍ସ ତୁମର କ'ଣ କଲେ? ଗୋଟେ ଅଡ଼ିଏନ୍ସ ଗୋଟେ ସିଟ୍ସ ଗ୍ରହଣ କଲେ, ଗୋଟିଏ ଜାଗାରେ ବସିଲେ। ଗୋଟିଏ ଅଡ଼ିଏନ୍ସ କ'ଣ ଗୋଟେ ସିଟ୍ସ ଗ୍ରହଣ। ଜଣେ ଆସିଲା, ସେ ତା'ର ସିଟ୍କୁ ସେ ବସିଲା। ଆଉ ଜଣେ ଆସିଲା, ପୁଣି ସେ ତା'ର ସିଟ୍ରେ ବସିଲା। ଆଉ ଜଣେ ଆସିଲା, ସେ ତା'ର ସିଟ୍ରେ ବସିଲା। ଆଉ ସବୁତକକୁ କହିବା ଆମେ ଅଡ଼ିଏନ୍ସ। ବୁଝିପାରୁଛ ସେନ୍ସଟାକୁ ନା? ତ ଦେଖ, ସେମାନେ କ'ଣ ଇଣ୍ଡିଭିଜୁଆଲ ଆସିଲେ, ମାନେ ବ୍ୟକ୍ତିଗତ ଭାବରେ ସେମାନେ ଆସିଲେ, ଇଣ୍ଡିଭିଜୁଆଲି ସେମାନେ ଆସିଲେ। ଯେହେତୁ ସେମାନେ ଇଣ୍ଡିଭିଜୁଆଲି ଆସିଲେ, ତ ସେଥିରେ କ'ଣ ହେବ? ଯଦି ସେମାନେ ଇଣ୍ଡିଭିଜୁଆଲି ଆସିଲେ, ତ ହେଜ୍ ହେବ ନା have ହେବ? ଟିକେ ଆଗରୁ କହିଛି, ଯଦି ଇଣ୍ଡିଭିଜୁଆଲି ହେଇଥିବ, ଇଣ୍ଡିଭିଜୁଆଲ ହେଇଥିବ, ତ କ'ଣ ହେବ? ପ୍ଲୁରାଲ୍ ଭାର୍ବ ହେବ। ତ ପ୍ଲୁରାଲ୍ ଭାର୍ବ କେଉଁଟା? ହେଜ୍ ହେବ ନା have ହେବ? ତ have ହେବ ତୁମର କରେକ୍ଟ ଆନ୍ସର୍। କ'ଣ ହେବ? Have ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଉ କରେକ୍ଟ ସେଣ୍ଟେନ୍ସଟି ତୁମର ହେଇଯିବ "Audience have taken its seats." ବୁଝିଲା? ତ ଏଇଭଳି ଭାବରେ ତୁମେ କରିପାରିବ। ନେକ୍ସଟ ଆଉ ଏକ୍ଜାମ୍ପଲ୍ ଦେଖିବା। ଚିନ୍ତା କରନି, ଗୋଟେ ଏକ୍ଜାମ୍ପଲ୍ ତୁମେ କ୍ଲିୟର ହେଇପାରିବନି, ମୁଁ ଜାଣିଛି। ତ ଆଉ କିଛି ଏକ୍ଜାମ୍ପଲ୍ ନେବା। ଦେଖ, ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖ, 2 ନମ୍ବର ଏକ୍ଜାମ୍ପଲ୍ ଦେଖ। ଦେଖ, ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ନେବ, ଆଉ କିଛି ଏକ୍ଜାମ୍ପଲ୍ ନେବା, ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଦେଖ, ଆଉ କିଛି ଏକ୍ଜାମ୍ପଲ୍ ନେବା। Our team is are, is କିମ୍ବା ଆର୍ ତୁମେ କହିବ। Our team is are trying their best to win this match. ତ କୁହ, ଏଇସବୁ ସେଣ୍ଟେନ୍ସଟି ଅଛି ତୁମର ଠିକ୍ ଅଛି ନା ଭୁଲ ଅଛି? ସେଣ୍ଟେନ୍ସଟି ତୁମର ମନେକର ଭୁଲ ହେଇଗଲା। କ'ଣ ପାଇଁ ଭୁଲ ହେବ? ତ is ହେବ ନା ଆର୍ ହେବ? ମୋତେ ତୁମେ ଏଇଟା କୁହ। ଏଇ ସେଣ୍ଟେନ୍ସରେ ଯେଉଁ ଦୁଇଟି ଭାର୍ବ ଅଛି, ସିଙ୍ଗୁଲାର ଭାର୍ବ ଆଉ ପ୍ଲୁରାଲ୍ ଭାର୍ବ, ତ କେଉଁ ଭାର୍ବଟି ଲାଗିବ? ତ ଦେଖ, ସେଣ୍ଟେନ୍ସକୁ ବୁଝ, ସେଣ୍ଟେନ୍ସର ସେନ୍ସକୁ ବୁଝ, ସେଣ୍ଟେନ୍ସ କ'ଣ କହୁଛି ବୁଝ, ତାପରେ ଯେ ତୁମେ କ୍ୱେଶ୍ଚିନ୍ଟାକୁ କରିପାରିବ। ତ ଦେଖ, ଆୱାର ଟିମ୍ ମାନେ ଆମର ଦଳ, trying their best to win this match। ତ ସେମାନେ ଆମ ଦଳ ଯେଉଁ ମ୍ୟାଚ୍ଟାକୁ ମାନେ ଜିତିବାକୁ, ୱିନ୍ କରିବାକୁ ମାନେ ଚେଷ୍ଟା କରୁଛନ୍ତି, ସେମାନେ ଇଣ୍ଡିଭିଜୁଆଲି କରୁଛନ୍ତି ନା ଗ୍ରୁପ୍ ଆକାରରେ କରୁଛନ୍ତି? ତୁମେ ଭାବ, ତୁମେ ଯେତେବେଳେ କ୍ରିକେଟ୍ ଖେଳୁଛ, ତ ତୁମେ ଜଣ ମାନେ ଇଣ୍ଡିଭିଜୁଆଲି ତୁମେ ଚାହୁଁଛ କି ଗ୍ରୁପ୍ଟାକୁ ଜିତିବାକୁ, ମାନେ ମ୍ୟାଚ୍ଟାକୁ ଜିତିବାକୁ, ନା ପୁରା ଦଳଟା, ତୁମେ ପୁରା ଟିମ୍ଟା ଚାହୁଁଛ, ତୁମେ ମାନେ ଚେଷ୍ଟା କରୁଛ ସେ ମ୍ୟାଚ୍ଟାକୁ ଜିତିବାକୁ? ତ ତୁମେ ମାନେ ନିଜେ ଭାବ, ତୁମେ ଯେଉଁ ବି ଖେଳ ମାନେ ଖେଳ ଖେଳୁଛ, ତ ସେଥିରେ ତୁମେ ପୁରା ସମ୍ପୂର୍ଣ୍ଣ ଟିମ୍, ସମ୍ପୂର୍ଣ୍ଣ ଗ୍ରୁପ୍ ତୁମେ କ'ଣ କରୁଛ? ସେଇ ଖେଳଟାକୁ, ଗେମ୍ଟାକୁ ତୁମେ ୱିନ୍ କରିବାକୁ, ଜିତିବାକୁ ଚେଷ୍ଟା କରୁଛ। ତ ଏଥିରେ ଇଣ୍ଡିଭିଜୁଆଲ ହେଲା, ମାନେ ଇଣ୍ଡିଭିଜୁଆଲ ହେଲା ନା ତ ଏଥିରେ ଗ୍ରୁପ୍ ହେଲା? ତ ଏଥିରେ ତୁମର ଗ୍ରୁପ୍ର ସେନ୍ସ ଆସୁଛି। ଯଦି ଗ୍ରୁପ୍ର ସେନ୍ସ ଆସେ, ତ ସେଥିରେ କେଉଁ ଭାର୍ବ ଲାଗିବ? ସେଥିରେ ତୁମର ଲାଗିବ ସିଙ୍ଗୁଲାର ଭାର୍ବ। ତ ଏଥିରେ କ'ଣ ଲାଗିବ? ଇଜ୍ ଲାଗିବ ନା ଆର୍ ଲାଗିବ? ତ ଏଥିରେ ଲାଗିବ ତୁମର ଇଜ୍। ତ କରେକ୍ଟ ଆନ୍ସର୍ ହେଇଯିବ ତୁମର "Our team is trying their best to win this match." ତ ତୁମେ ୟାକୁ ନୋଟ୍ କରୁଛ ନା ନାହିଁ? ନୋଟ୍ କରିବା ନିହାତି ଦରକାର। ମୁଁ ସିନା ୟାକୁ ପଢ଼େଇଦେଲି, ତୁମେ କିଛି ଦିନ ପରେ ପୁଣି ଭୁଲିଯିବ। ତ ୟାକୁ ତୁମେ ନୋଟ୍ କର, ନୋଟ୍ ଖାତାରେ ଲେଖ, ତ ନିହାତି ଭାବରେ ତୁମେ ପୁଣି ପରବର୍ତ୍ତୀ ସମୟରେ ୟାକୁ ରିଭିଜନ୍ ତୁମେ କରିପାରିବ। ତ ଦେଖ, ଆଉ କିଛି ଏକ୍ଜାମ୍ପଲ୍ ନେବା କି? ତ ଦେଖ, ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା, ଚିନ୍ତା କରନି, ଆଉ କିଛି ଏକ୍ଜାମ୍ପଲ୍ ନେବା, ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ ଆମେ ବହୁତ ନେବା। 3 ନମ୍ବର ଏକ୍ଜାମ୍ପଲ୍ ଦେଖ। ମନେକର ଜୁରି, ଏଇଟା ତୁମ ପରୀକ୍ଷାରେ ଆସେ। ଜୁରି ହ୍ୟାଜ୍ କିମ୍ବା have taken its decision unanimously. ତ ଦେଖ, jury has have taken its decision unanimously. ତ କୁହ, ଏଥିରେ ହେଜ୍ ଲାଗିବ ନା ହ୍ୟାଭ୍ ଲାଗିବ? ତ ଏଇଭଳି ଏରର ତୁମ ପରୀକ୍ଷାରେ ଆସିପାରେ। ତ କୁହ, ୟୁନାନିମସ୍ ମାନେ କ'ଣ? ଏହାର ଅର୍ଥ ଜାଣିବାକୁ ପଡ଼ିବ। ତ ୟୁନାନିମସ୍ ମାନେ ସମସ୍ତେ ମିଶିକି, ମାନେ ଯାହାକୁ କହିବା ସମସ୍ତଙ୍କର ଡିସିଜନ୍କୁ ଗୋଟିଏ ଡିସିଜନ୍ କରିବା। ବୁଝିପାରୁଛ ନା ନାହିଁ? ତ ଏଥିରୁ କ'ଣ ବୁଝିଥିଲ? ମାନେ ସମସ୍ତ ଜଜ୍, ମାନେ ଜୁରି ମାନେ କ'ଣ? ଜୁରି ହେଉଛି ତୁମର ଜଜ୍ମାନଙ୍କର କଲେକ୍ସନ୍। ତ ସମସ୍ତ ଜଜ୍ର ଅପିନିଅନ୍ କ'ଣ ହେବ? ଗୋଟିଏ ହେବ। ସମସ୍ତ ଅପିନିଅନ୍ ଗୋଟିଏ ହେବ, ମାନେ ୟୁନାନିମସଲି, ମାନେ ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ଡିସିଜନ୍। ବୁଝିପାରୁଛ ନା ନାହିଁ? ତ କୁହ, ଏଥିରେ ଗ୍ରୁପ୍ ହେଲା ନା ଇଣ୍ଡିଭିଜୁଆଲି ହେଲା? ତ ଯଦି ଏଥିରେ ଆମେ ଦେଖିବା, ତ ଏଥିରେ ତୁମର ଗ୍ରୁପ୍ର ସେନ୍ସ ଆସୁଛି, କାହିଁକିନା ସମସ୍ତ ଜଜ୍ ତୁମର ଗୋଟିଏ ଡିସିଜନ୍କୁ ସେମାନେ ଏକମତ ହେଲେ। ତ ଏଥିରେ କ'ଣ ଲାଗିବ? ଯଦି ଗ୍ରୁପ୍ର ସେନ୍ସ ଆସିଲା, ତ ସେଥିରେ ସିଙ୍ଗୁଲାର ଭାର୍ବ ଲାଗିବ ନା ପ୍ଲୁରାଲ୍ ଭାର୍ବ ଲାଗିବ? ତ ସେଥିରେ ଲାଗିବ ତୁମର ସିଙ୍ଗୁଲାର ଭାର୍ବ। ତ କ'ଣ ହେବ? ସରି, ସିଙ୍ଗୁଲାର ଭାର୍ବ ଲାଗିବ ମାନେ ତୁମର ହ୍ୟାଜ୍ ହେବ। କ'ଣ ହେବ? ହ୍ୟାଜ୍ ହେବ। ତ କରେକ୍ଟ ସେଣ୍ଟେନ୍ସ କ'ଣ ହେବ? କରେକ୍ଟ ସେଣ୍ଟେନ୍ସ ହେବ ତୁମର "Jury has taken its decision unanimously." କ'ଣ? ୟୁନାନିମସଲି। ବୁଝିଲା? ତ ଏହିଭଳି ଭାବରେ ତୁମେ ସେଣ୍ଟେନ୍ସକୁ ଏରରକୁ ଠିକ୍ କରିପାରିବ। ତ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ନା ନାହିଁ? ତ ଭାବୁଛି ତୁମେ ବୁଝି ଯାଇଥିବ। ଯଦି ବି ବୁଝିପାରୁନ, ତ ତୁମେ କ'ଣ କରିବ ନା ଆମ ଟେଲିଗ୍ରାମ ଚ୍ୟାନେଲ୍ ମେହେର ଷ୍ଟଡି ସେଣ୍ଟରରେ ତୁମେମାନେ ଡାଇରେକ୍ଟ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ କ୍ୱେଶ୍ଚନ୍ ତୁମେ ପାଇପାରିବ ଆଉ ପ୍ରାକ୍ଟିସ୍ ମଧ୍ୟ ତୁମେ କରିପାରିବ। ତ ଇଏ ଥିଲା ତୁମର ପାଞ୍ଚ ଟାଇପ୍ର ଯେଉଁ ନାଉନ୍ ରହିଛି, ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ ମୁଁ ତୁମକୁ ବୁଝେଇଦେଲି। ତ ଏବେ ଆମେ ଆଗକୁ ବଢ଼ିବା। ଏବେ ନୂଆ କିଛି ଦେଖିବା, ଜେଣ୍ଡର। ତ ଏବେ ଦେଖିବା ଆମେ ନାଉନ୍ର ଜେଣ୍ଡର। କ'ଣ? ଜେଣ୍ଡର। ତ ଦେଖ, ଏବେ ଜେଣ୍ଡର ପଢ଼ିବା, ଯାହାକୁ ତୁମେ ଓଡ଼ିଆରେ କ'ଣ କହିଥାଅ? ଲିଙ୍ଗ ବୋଲି କହିଥାଅ। ତ ଜେଣ୍ଡର ଦେଖିବା। ତ ଦେଖ, ଆମ ଇଂଲିଶରେ କ'ଣ ହୋଇଛି ନା ଚାରି ପ୍ରକାରର ଜେଣ୍ଡର ରହିଛି। କ'ଣ ରହିଛି? ଚାରି ପ୍ରକାରର ଜେଣ୍ଡର ରହିଛି। କ'ଣ କ'ଣ? ମସ୍କୁଲାଇନ୍, ଫେମିନାଇନ୍, କମନ୍ ଆଉ ନ୍ୟୁଟର। ଏଇ ଚାରି ପ୍ରକାର ଜେଣ୍ଡର ଆମ ଇଂଲିଶରେ ରହିଛି। ତ ୟାକୁ ଆମେ ଜେଣ୍ଡର ସେମିତି କିଛି ନାହିଁ, 2 ମିନିଟ୍ର କାମ, ୟାକୁ ବୁଝି ନେବା। ଦେଖ, ଜେଣ୍ଡର କ'ଣ? ମସ୍କୁଲାଇନ୍। ମସ୍କୁଲାଇନ୍ କ'ଣ? ଯେଉଁଠି ତୁମର ମେଲ୍ର ସେନ୍ସ ଆସୁଥିବ, ସିଏ ହେଇଯିବ ତୁମର ମସ୍କୁଲାଇନ୍। ଯେପରି boy, man, father, sun, winter, summer. ତ ତୁମେମାନେ କହିବ, ସାର୍, ଏ ସନ୍, ୱିଣ୍ଟର, ସମର୍ କ'ଣ? ଏଥିରେ ତ କିଛି ମେଲ୍ର ସେନ୍ସ ଆସୁନାହିଁ। ତ ଦେଖ, ଏଥିରେ ତୁମର ମେଲ୍ର ସେନ୍ସ ଆସିବ। ଦେଖ, ଇଂଲିଶ ଗ୍ରାମାରରେ ଏମିତି କିଛି କରାଯାଇଛି ଯେଉଁଥିରେ ତୁମର ଶକ୍ତି, ତୋର କ୍ଷମତା, ଯାହାର କ୍ଷମତା ଅଧିକ ଥିବ, ମାନେ ଯାହାର ଶକ୍ତି, ଏନର୍ଜି, ମୁଁ ଇଂଲିଶରେ କହିଦେଉଛି, ଯାହାର ଏନର୍ଜି ଅଧିକ ଥିବ, ତାହାକୁ ଆମେ ମସ୍କୁଲାଇନ୍ ଭାବେ ଗ୍ରହଣ କରିଛୁ। ଆଉ ଯିଏ ଟିକେ ଶାନ୍ତଶିଷ୍ଟ, ସରଳ, ସିମ୍ପଲ୍, ବ୍ୟୁଟିର ପ୍ରତୀକ, ତାହାକୁ ଆମେ କ'ଣ ଫେମିନାଇନ୍ରେ ଆମେ ତାହାକୁ ଗ୍ରହଣ କରିଛୁ। ତ ଦେଖ, ଏଥିରେ କ'ଣ ସନ୍ର ପ୍ରଭାବ ବହୁତ, ତାର ଏନର୍ଜି ଅଧିକ। ୱିଣ୍ଟର, ସମର, ଏମାନେ ଶକ୍ତିର ପ୍ରଦର୍ଶନ କରିଥାନ୍ତି। ତ ଏମାନେ ମାନେ ହେଇଯିବେ ତୁମର ମସ୍କୁଲାଇନ୍। ବୁଝିଲା? ତ ତାପରେ ଦେଖିବା ଫେମିନାଇନ୍। ଫେମିନାଇନ୍ କ'ଣ? ଯେଉଁଠି ତୁମର ଫିମେଲ୍, ଯେଉଁଠି ଫିମେଲ୍ର ସେନ୍ସ ଆସୁଥିବ, ତାହାକୁ କହିବା ଆମେ ମାନେ ଫେମିନାଇନ୍। ଯେପରି ଏକ୍ଜାମ୍ପଲ୍ରେ ହେଇପାରେ ଗାର୍ଲ, ଓମେନ୍, ମଦର। ଏଇଟା କ'ଣ? ଏଥିରେ ତୁମର ଫେମିନାଇନ୍ର ସେନ୍ସ ଆସୁଛି। ତ ଇଏ ହେଇଯିବ ତୁମର କ'ଣ? ଫେମିନାଇନ୍। ଦେଖ, ସେପରି ମୁନ୍, ସ୍ପ୍ରିଙ୍ଗ। ମୁନ୍ ଆଉ ସ୍ପ୍ରିଙ୍ଗ କ'ଣ? ଏମାନେ ବ୍ୟୁଟିର ପ୍ରତୀକ, ବ୍ୟୁଟିର ପ୍ରତୀକ ଆଉ ୟାଙ୍କର ଏନର୍ଜି କମ୍। ତ ତେଣୁ ଏମାନେ ମାନେ ହେଇଯିବେ କ'ଣ? ଫେମିନାଇନ୍। ତ ସେହିପରି ଆଉ ରହିଲା ତୁମର କ'ଣ? କମନ୍ ଆଉ ନ୍ୟୁଟର। କମନ୍ କ'ଣ? କମନ୍ ଜେଣ୍ଡର କ'ଣ? କମନ୍ ଜେଣ୍ଡର ମାନେ ନା ଆମେ ଜାଣିଛୁ ସେଇଟା ମସ୍କୁଲାଇନ୍, ନା ଆମେ ଜାଣିଛୁ ସେଇଟା ଫେମିନାଇନ୍। ଆମେ ଜାଣିନୁ ସେଇଟା ଫେମିନାଇନ୍ ନା ମସ୍କୁଲାଇନ୍, ସେଇଟା ପୁରୁଷ ନା ମହିଳା। ଯଦି ଆମକୁ କିଛି ଜଣା ନାହିଁ, ସେଇଟା ହେଇଯିବ ତୁମର କମନ୍ ଜେଣ୍ଡର। ଯେଉଁଭଳି ଏକ୍ଜାମ୍ପଲ୍ ଆମେ ଦେଖିପାରିବା ଟିଚର। ତ ଟିଚର, ଜଣେ ଟିଚର, ଆମେ ତୁମେ କାହାକୁ ବୁଝିବ? ମେଲ୍କୁ ବୁଝିବ ନା ଫିମେଲ୍କୁ ବୁଝିବ? ତୁମକୁ କେବଳ କୁହାଗଲା ଟିଚର ପଢ଼ାଉଛନ୍ତି। ତ ତୁମେ କୁହ, ଟିଚର କାହାର ସେନ୍ସ ଆସୁଛି? ମେଲ୍ର ସେନ୍ସ ଆସୁଛି ନା ଫିମେଲ୍ର? ତୁମେ କିଛି ବି ଜାଣିନ। ତ ଇଏ ହେଇଯିବ ତୁମର କମନ୍ ଜେଣ୍ଡର। ସେହିପରି baby, child, doctor, female doctor ନା ମେଲ୍ ଡକ୍ଟର? ଡକ୍ଟର ମାନେ ଡକ୍ଟର। ତ ତାହାର କିଛି ସେମିତି କମନ୍ ମାନେ ଜେଣ୍ଡର ନାହିଁ। ତ ସେଥିପାଇଁ ତାହାକୁ କୁହାଯିବ କମନ୍ ଜେଣ୍ଡର। ପ୍ୟାରେଣ୍ଟସ୍, ପିତାକୁ ବି ବୁଝାଇଥାଏ, ମାତାକୁ ବି ବୁଝାଇଥାଏ। ଷ୍ଟୁଡେଣ୍ଟ, ଛାତ୍ର ବୋଲେ କାହାକୁ ବୁଝାଏ? ଗାର୍ଲସକୁ ବୁଝିବ ନା ବୟକୁ ବୁଝିବ? ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ତାହାକୁ କୁହାଯାଏ କମନ୍ ଜେଣ୍ଡର। ଲିଡ଼ର, କିଏ ଲିଡ଼ର? ଗାର୍ଲ ନା ବୟ? ଫିମେଲ୍ ନା ମ୍ୟାନ୍? କିଏ କିଛି ତୁମେ ଜାଣିନ। ତ ସେଥିପାଇଁ ସିଏ ହେଇଯିବ କମନ୍ ଜେଣ୍ଡର। ବୁଝିଗଲା? ତାପରେ ରହିଲା ଲାଷ୍ଟ ତୁମର ନ୍ୟୁଟର। ନ୍ୟୁଟର ମାନେ କ'ଣ? ଦେଖ, ନ୍ୟୁଟର ମାନେ ଯେଉଁଟା କହିବ ନନ୍ ଲିଭିଂ, ଯେଉଁଟା ତୁମର କ'ଣ ନନ୍ ଲିଭିଂ। ୟାକୁ ମୁଁ ଲେଖି ନେଉଛି, ଯେଉଁଟା ତୁମର ନନ୍ ଲିଭିଂ, ଯେଉଁଟା ତୁମର ନନ୍ ଲିଭିଂ ଜିନିଷ ରହିଲା, ତାହାକୁ କହିବା ଆମେ ନ୍ୟୁଟର। ଯେମିତି ତୁମର pen, paper, desk, chair, book, ଏସବୁ ଜିନିଷକୁ କହିବା ଆମେ ନ୍ୟୁଟର ଜେଣ୍ଡର। ତ ମୁଁ ଆଶା କରିବି ତୁମେମାନେ ପୁରା ଜେଣ୍ଡରକୁ ତୁମେ କମ୍ପ୍ଲିଟ୍ ଭାବରେ ତୁମେ ବୁଝି ଯାଇଥିବ। ତ ଏବେ ଆମେ ଆଗକୁ ବଢ଼ିବା। ଏବେ ନେକ୍ସଟ ଦେଖିବା ନମ୍ବର। ଏବେ ଦେଖିବା ନାଉନ୍ର, ଏବେ ଦେଖିବା ନମ୍ବର। ଦେଖ, ଇଂଲିଶରେ ତୁମର ଦୁଇ ପ୍ରକାରର ନମ୍ବର ଅଛି। ମୁଁ ଆକୁ ତୁମକୁ ଡିଟେଲ୍ସ ଭାବରେ ବୁଝେଇ ଦେଉଛି। ଦେଖ ତ, ଦେଖ, ଇଂଲିଶରେ ତୁମର ଦୁଇ ପ୍ରକାରର ନମ୍ବର ତ ଦେଖ, ତୁମର ଜେଣ୍ଡର ସରିଗଲା। ଏବେ ଦେଖିବା ନାଉନ୍ର ନମ୍ବର। ତ ଦେଖ, ଇଏ ତୁମର ଟିକେ ଭୁଲ ହେଇଯାଇଛି, ତାକୁ ତୁମେ ଦେଖ, ଇଏ ତୁମର ଟିକେ ଭୁଲ ଅଛି ଏଇଟା। ଇଏ ତୁମର ନମ୍ବର ହେବନି, ହେଲା, ଇଏ ଅଲଗା। ତୁମର ଟାଇପିଂ ଟିକେ ଭୁଲ ଅଛି। ଇଏ ତୁମର ନାଉନ୍ର କେସ୍ରେ ଯିବ। ଦେଖ, ମୁଁ ୟାକୁ ଏଡ଼ିଟ୍ କରିଦେଉଛି। ଏ ତୁମର ନାଉନ୍ର କେସ୍ରେ ଯିବ। ତ ୟାକୁ ମୁଁ ପଛ ପରେ ଟିକେ ପରେ ବୁଝିବା। ତ ଜେଣ୍ଡର ପରେ ଦେଖିବା ଆମେ ନାଉନ୍ର ନମ୍ବର ଦେଖିବା। ଚିନ୍ତା କରନି, ମୁଁ ଲେଖିକିନା ତୁମକୁ ବୁଝେଇ ଦେଉଛି। ଏବେ ଦେଖିବା ଆମେ ନାଉନ୍ର ନମ୍ବର। ଏବେ ଦେଖିବା ଆମେ ନାଉନ୍ର ନମ୍ବର। ୟାକୁ ଲେଖିନିଅ। ଏବେ ଦେଖିବା ଆମେ ନାଉନ୍ର ନମ୍ବର। ତ ଦେଖ, ଇଂଲିଶରେ ଦୁଇ ପ୍ରକାର ନମ୍ବରକୁ ଗ୍ରହଣ କରାଯାଇଛି। କ'ଣ କ'ଣ? ଦେଖ, ଗୋଟେ ହେଉଛି ତୁମର ସିଙ୍ଗୁଲାର ନମ୍ବର। କ'ଣ? ଗୋଟେ ହେଉଛି ତୁମର ସିଙ୍ଗୁଲାର ନମ୍ବର, ଆଉ ଗୋଟେ ହେଉଛି ତୁମର ପ୍ଲୁରାଲ। ଏଇଟା ତୁମେମାନେ ସମସ୍ତେ ଜାଣିଥିବ। ଯେଉଁମାନେ ବି ଜାଣିନ ଆଉ ଯେଉଁମାନେ ବି ଜାଣିଛ, ଭଲସେ ଦେଖ, ଆଉ କିଛି ତୁମେମାନେ ଶିଖିପାରିବ। ଦେଖ, ଦୁଇ ପ୍ରକାର ନମ୍ବର ଅଛି, ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି ପ୍ଲୁରାଲ। ସିଙ୍ଗୁଲାର କେଉଁଟା? ଯେଉଁଟା କେବଳ ୱାନ୍, ଗୋଟିଏ ଜିନିଷକୁ ବୁଝାଉଥିବ, ବୁଝିଲା? ପ୍ଲୁରାଲ କେଉଁଟା? ଯେଉଁଟା ମୋର୍ ଦେନ୍ ୱାନ୍, ଯେଉଁଟା ମୋର୍ ଦେନ୍ ୱାନ୍, ଯେଉଁଟା ଏକରୁ ଅଧିକ ବୁଝାଉଥିବ, ସେଇଟା ହେଇଯିବ ତୁମର କ'ଣ? ପ୍ଲୁରାଲ। ଏବେ କ୍ଲିଅର? ନାଉନ୍ କେତେ, ନାଉନ୍ର ନମ୍ବର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ସିଙ୍ଗୁଲାର, ଗୋଟେ ହେଉଛି ପ୍ଲୁରାଲ। ବୁଝିହେଲା? ତ ଦେଖ, ସିଙ୍ଗୁଲାର ମାନେ ଯେଉଁଟା ଗୋଟେ ଜିନିଷକୁ ବୁଝାଉଥିବ, ପ୍ଲୁରାଲ ମାନେ କ'ଣ? ଯେଉଁଟା ଏକରୁ ଅଧିକ ବୁଝାଉଥିବ, ତାହାକୁ କହିବା ଆମେ ପ୍ଲୁରାଲ। ଏବେ ଆଗକୁ ବଢ଼ିବା। ଦେଖ, ଏଇ ସିଙ୍ଗୁଲାର ଆଉ ପ୍ଲୁରାଲକୁ ନେଇକରି ଇଂଲିଶରେ ଗୋଟେ ଜିନିଷ ବାହାର କରାଯାଇଛି, ଯେଉଁଟାକୁ ତୁମେ କହୁଛ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ତ ସେଇ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍କୁ ଆମେ ଏବେ ଟିକେ ବୁଝିଦେବା। ତ ଦେଖ, ଗୋଟେ ଟେବୁଲ୍ ମୁଁ କରିନେଉଛି। ଗୋଟେ ପଟେ ରହିବ ତୁମର କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ପଟେ ରଖିବା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ୟାକୁ ଦୁଇ ଭାଗରେ ଆମେ କରିଦେବା। ଦେଖ, କାଉଣ୍ଟେବୁଲ୍ ନାଉନ୍ କ'ଣ, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ, ଏବେ ୟାକୁ ବୁଝିବା ଆମେ। ଦେଖ, କାଉଣ୍ଟେବୁଲ୍ ନାଉନ୍ ଯାହାକୁ ଆମେ କାଉଣ୍ଟ କରିପାରିବା। କ'ଣ? ଯାହାକୁ ଆମେ କାଉଣ୍ଟ କରିପାରିବା ମାନେ ଗଣନା କରିପାରିବା। ଓଡ଼ିଆରେ କୁହାଯାଏ ଗଣନା କରିପାରିବା। ଯେପରି ତୁମର 1, 2, 3, 4 ଡଟ୍ ଡଟ୍ ଡଟ୍, ଆମେ ଯେପରି ଆମେ ୟାକୁ ଗଣନା କରିପାରିବା। ଅନକାଉଣ୍ଟେବୁଲ୍ ନାଉନ୍ ମାନେ କ'ଣ? ଯାହାକୁ ଆମେ ଗଣନା କରିପାରିବା ନାହିଁ, ଗଣନା କରିପାରିବା ନାହିଁ। ବୁଝିହେଲା? ଯାହାକୁ ଆମେ ଗଣନା କରିପାରିବା ନାହିଁ, ଯେପରି 1, 2, 3, 4, 5, ଏଭଳି ଆମେ ତାହାକୁ ଗଣିପାରିବା ନାହିଁ। ସିଏ ହେଇଯିବ ତୁମର କ'ଣ? ଯଦି ଆମେ ତାହାକୁ ଗଣିପାରିବା ନାହିଁ, ସିଏ ହେଇଯିବ ତୁମର କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? ଆଉ କ'ଣ ଡେଫିନେସନ୍ ହେଇପାରେ? ଯେପରି ତୁମ କାଉଣ୍ଟେବୁଲ୍ରେ ୱାନ୍ ବୟ, ଗୋଟିଏ ବାଳକ, ଇଏ ହେଇଯିବ ତୁମର ସିଙ୍ଗୁଲାର। କ'ଣ? ସିଙ୍ଗୁଲାର। ସେହିପରି ଟୁ ବୟ, ଟୁ ବୟ କ'ଣ? ଟୁ ବୟ, ଇଏ ହେଇଯିବ ତୁମର କ'ଣ? ପ୍ଲୁରାଲ। କ'ଣ? ପ୍ଲୁରାଲ। ବୁଝିହେଲା? ସେହିପରି ଏକ୍ଜାମ୍ପଲ୍ ଯଦି ଆମେ ନେବା, ତ କାଉଣ୍ଟେବୁଲ୍ରେ କ'ଣ ଆସିପାରେ? ଗାର୍ଲ ଆସିପାରିବ, ବୟ ଆସିପାରିବ, ପେନ୍ ଆସିପାରିବ, ପେପର୍ ଆସିପାରିବ। ଯାହାକୁ ଆମେ ଗଣିପାରିବା, ସିଏ ହେଇଯିବ ତୁମର କାଉଣ୍ଟେବୁଲ୍ ନାଉନ୍। ଦେଖ, ସେପରି ଅନକାଉଣ୍ଟେବୁଲ୍ କଥା ଯଦି ଆମେ ଚିନ୍ତା କରିବା, ଦେଖ, ଅନକାଉଣ୍ଟେବୁଲ୍ ନା ସବୁବେଳେ ଅଲୱେଜ୍ ସିଙ୍ଗୁଲାର ହେଇଥାଏ, ସବୁବେଳେ ସିଙ୍ଗୁଲାର ହୋଇଥାଏ। ଦେଖ, କାଉଣ୍ଟେବୁଲ୍ କ'ଣ? କାଉଣ୍ଟେବୁଲ୍ କ'ଣ? କାଉଣ୍ଟେବୁଲ୍ ତୁମର ସିଙ୍ଗୁଲାର ବି ହେଇପାରେ ଆଉ ପ୍ଲୁରାଲ୍ ବି ହେଇପାରେ, କିନ୍ତୁ ଅନକାଉଣ୍ଟେବୁଲ୍ ସବୁବେଳେ ତୁମର ସିଙ୍ଗୁଲାର ଫର୍ମରେ ରହିବ। ଯେପରି ଏକ୍ଜାମ୍ପଲ୍ ଯଦି ଦେଖିବା ଆମେ, ଏକ୍ଜାମ୍ପଲ୍ରେ କ'ଣ ହେଇପାରିବ? ଏକ୍ଜାମ୍ପଲ୍ କଥା ଯଦି ଆମେ ଚିନ୍ତା କରିବା, ତ ଦେଖ, ଏଥିରେ ତୁମେ ନେଇପାରିବ ତୁମର ୱାଟର। ୱାଟରକୁ ଆମେ ଗଣିପାରିବା କି? ଗଣିପାରିବନି। ହନେଷ୍ଟି, ହନେଷ୍ଟିକୁ ତୁମେ ଗଣିପାରିବ? ତୁମର କେତେ ହନେଷ୍ଟି ଅଛି ତୁମେ କହିପାରିବ? ମନି, ମନିକୁ ତୁମେ ଗଣିପାରିବ ନା? ଗଣିପାରିବନି। ଆଉ ରାଇସ୍, ରାଇସ୍କୁ ଗଣିପାରିବନି। ଯେତେ ବି ତୁମର ଏଠି ନୋଟ୍ କର, ଷ୍ଟାର ମାର୍କ କର, ଯେତେ ବି ତୁମର ମେଟେରିଆଲ ଆଉ ଆବଷ୍ଟ୍ରାକ୍ଟ, ଯେତେ ବି ତୁମର ମେଟେରିଆଲ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଅଛି, ଇଏ ସବୁବେଳେ ତୁମର ଅନକାଉଣ୍ଟେବୁଲ୍ ନାଉନ୍ରେ ରହିବ। ବୁଝିହେଲା? ଏବେ କ୍ଲିଅର୍ ତ? କ୍ଲିଅର୍ ହେଇଥିବ ବୋଲି ମୁଁ ଆଶା କରୁଛି। ଆଉ ନାଉନ୍ର ନମ୍ବର ତୁମେମାନେ ବୁଝି ଯାଇଥିବ ବୋଲି ମୁଁ ଆଶା କରୁଛି। ବୁଝିହେଲା? ଦେଖ, ଇଏ ତୁମର ନାଉନ୍ର ନମ୍ବର ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ ମୁଁ ତୁମକୁ କହିଦେଲି। ବୁଝିହେଲା? ତ ଏବେ ଆମେ ଆଗକୁ ବଢ଼ିବା। ଏବେ ଆଗକୁ ବଢ଼ିବା ନାଉନ୍ର କେସ୍। ନାଉନ୍କୁ କେତେ ଭାଗରେ ଆମେ ବ୍ୟବହାର କରିପାରିବା, କେତେ ପ୍ରକାରରେ ଆମେ ବ୍ୟବହାର କରିବା। ତ ମୋତେ ଲାଗୁଛି କ୍ଲାସ୍ଟିକୁ ଏଠି ରଖିବା, କାହିଁକିନା ତୁମର କ୍ଲାସ୍ଟି ଲମ୍ବା ହେଇଯିବ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ନାଉନ୍ର କେସ୍ରୁ ଆମେ ଆରମ୍ଭ କରିବା। ଆଉ ବହୁତ କିଛି ଆମକୁ ଶିଖିବାର ଅଛି, ବହୁତ କିଛି ଆମକୁ ଲର୍ନ କରିବାର ଅଛି। ତ ସେଥିପାଇଁ ତୁମକୁ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ରହିବ। ସେଥିପାଇଁ କ'ଣ କରିବ ନା, ଚ୍ୟାନେଲ୍ର ସବସ୍କ୍ରାଇବ୍କୁ କରିଦେବ ଆଉ ବେଲ୍ ଆଇକନ୍କୁ ତୁମେମାନେ ଦବାଇ ଦେବ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ହେବ, ମାନେ ଅପଲୋଡ଼ ହେବ, ସେଇଟା ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ। ଆଉ ଯଦି ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। ପୁଣି ଦେଖିବା ପରବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ କ୍ଲାସ୍ରେ ଏମିତି ଏକ ନୂଆ ନୂଆ କ୍ଲାସ୍ ସହ। Thank you, ଧନ୍ୟବାଦ।